ସାଙ୍ଗମାନେ, ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ହାଲକା ହାଲକା ଫ୍ରାଏ ହେଇଗଲାଣି। ପୁରା ପାଣି ରେଡ଼ି ହେବ। ଏଇନା ରସୁଣଟା ବହୁତ ଭଲ ଲାଗୁଛି। ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଆଜି କରୁଛି ପ୍ରଥମ ଥର, ତ ଦେଖିବା ଖାଇକି କେମିତି ଲାଗୁଛି ଫେର ଆପଣ। ସାଙ୍ଗମାନେ ଦେଖନ୍ତୁ, ମସଲା ସବୁ ଦେଇଦେବି। ଓ ମିର୍ଚ। ତ ସାଙ୍ଗମାନେ, ଏଠି ମାଛ କାଣା ଚାଲିଛି। ଚିଙ୍ଗିଡ଼ି ମାଛ ଆସିଥିଲା, ତ ଭିଡ଼ିଓ ଦେଖିକି ଭିଡ଼ିଓରେ ମାଛ ଆସିଥିଲା, ବନେଇଥିଲି। ଦେଖନ୍ତୁ କେତେ ସାରା ଚିଙ୍ଗିଡ଼ି। ତ ଆଜି ଥିଲା ତ ତିଜ, ଆଉ ଏବାଡ଼ ମତଲବ ମାନେ ଯାଇଥିଲା ସାଙ୍ଗଙ୍କ ସାଙ୍ଗରେ ଘୁରତେ, ତ ଘୁରି ଆସିକି ସେ ମାଛ କାଟୁଥିଲେ। ତାପରେ ଆମ ଶାଶୁଙ୍କର ଆଜି ଶ୍ରାଦ୍ଧ ଥିଲା, ତ ସକାଳୁ ସବୁ ଖିଆ ଦିଆ ସରିଲା, ସକାଳ ପୂଜା ପାଠ ହେଲା। ତାପରେ ଯାଇଥିଲା ସାଙ୍ଗମାନଙ୍କର ସାଙ୍ଗର ମନ ରଖିବା ପାଇଁ ଘୁରତେ ବି ଯାଇଥିଲା। କେନେ ସେ କହିଲା, ଆଗେ ତୁମେ ସେଠି ପୂଜା ଫୂଜା ସରିସାର, ଫିର ଆମ ଘରକୁ 2 ଘଣ୍ଟା ଘୁରତେ। ସେଠୁ ଆସି ରିଲ୍ ଫିଲ୍ ବନେଇ ବସିଯାଇଛି। ମୋ ଡିପାର୍ଟମେଣ୍ଟ ରହିଛି ମାଛ, କାହିଁକିନା ମାଛ ତରକାରୀ ଭାତ ହେବ। କାଲି ମାନେ ଯାହାକି ଶ୍ରାଦ୍ଧ କରୁଥିଲା ନା, ତ ମାଛ ଭାତ ଖାଇବା କଥା। ତ ଆମର ସେଠି ଗାଁରେ ବି ସବୁ ହେଉଛି, ବହୁତ ବନ୍ଧୁବାସ ଆସିଛି, ତ ଆମର ବି ଏଠି। ଆଉ ତ ଚିଙ୍ଗୁଡ଼ି ମାଛ ଆଜି ହେବ। ତ ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ଦେଖାଯାଏ। ଦେଖନ୍ତୁ କେତେ ସାରା ଖାଲି ଚିଙ୍ଗୁଡ଼ି ଦେଖନ୍ତୁ। ତ ତେଳେଇବି, ଫିର ମାଛ ତରକାରୀ ଦୁଇ ତିନିଟା ରାନ୍ଧିବି। ପିଲାଙ୍କ ପାଇଁ ଡାଲି ଭାତ ହେବ, ସେମାନେ ତ ମାଛ ଖାଇବେନି। ଆଉ ପିଜା ଆଣିଥିଲି, ପିଜା ସେମାନେ ଖାଇସାରିଛନ୍। ତାପରେ ତ ମାଛ ରାନ୍ଧା ହେବ। ଆଉ ଆଜି ଭାବୁଛି ଏଟାକୁ ନା ମାଛଟା କିଛି ରାନ୍ଧିବ ତ ହାଣ୍ଡି ରହିବନି, ମାନେ ହାଣ୍ଡି ରଖି ତ ଆମ ଖାଇବା ହାଣ୍ଡି ଚିଙ୍ଗୁଡ଼ି। ତ ଏଇନ ଚିଙ୍ଗୁଡ଼ି ରଖି ସବୁ ମସଲା ଦେଇକି ଗୋଟା ରସୁଣ ଦେଇକି ବନେଇ ନୂଆ ଷ୍ଟାଇଲ୍ ମାଟି ହାଣ୍ଡିର। ତ ଦେଖେ ପହିଲା ବାର ବନେଇବି, କେମିତି ଲାଗୁଛି ଦେଖିବି। ଚଲନ୍ତୁ, ସବୁ କାଟି ବାଟି ଲିଏ, ଫିର ରୋଷେଇ କରିବାକୁ ଆପଣଙ୍କୁ ସେୟାର। ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଖାଡ଼ି ମସଲା, ହେଉଛି ଗୋଟା ମସଲା, ଗରମ ମସଲା, ଲବଙ୍ଗ, ଡାଲଚିନି। ତାପରେ ଏଠି ହେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇନି, ଦେବି ଏବେ। ଆଉ ଦେଇଛି ମାନେ ଲାଲ ମିର୍ଚ ଆଉ ଗରମ ମସଲା। ତ ଏଠି ଭଲସେ ମିଶି ମାନେ ଚଉଟିଲେବି। ଆଉ ଏଠି ତେଲ ଗରମ ହେଲାନି, ତ ମୁଁ ଏଠି ଚିଙ୍ଗୁଡ଼ି ମାଛ ହାଲକା ଫ୍ରାଏ କଲେମି। ତାପରେ ସବୁ ହାଣ୍ଡି ରଖି ଦେଇକି ଦେଖିପାରୁଥିବେ। ତ ହାଣ୍ଡି ଚିକେନ୍ ହାଣ୍ଡି, ମତଲବ ମଟନ୍ ହାଣ୍ଡି ବିରିୟାନୀ କରିସାରିଛି, କିନ୍ତୁ ହାଣ୍ଡି ଚିକେନ୍ ଏ ହାଣ୍ଡି ଆଜି ଚିଙ୍ଗୁଡ଼ି ଦେମି। ତ ମସଲା ଗୋଳେଇକି କରିବି। ତ ଏଠି ଦେଖିପାରୁଥିବେ, ଏଠି ମାଛ ବି ରଖିଛି, ଇଲିଶି ମାଛ ଖଟା ହେବ। ତ ଆଜି ନୂଆ ଡିଶ୍ଟା କରିବା, କେମିତି ଲାଗୁଛି ଦେଖିବା। ହାଲକା ହାଲକା ଖାଲି ଫ୍ରାଏ କରିଦେବା। ଆଉ ତ ଏଠି ଗୋଟା ରସୁଣ ରଖିଛି କିଛି, ଆଉ ୟାକୁ କେମିତି ଦଳି ନେବା। ତ ଏଇନା ଟିକେ ହଳଦୀ ଲୁଣ, ହଳଦୀ ଗୋଳେଇ ଦେଇକି ଭଲସେ ଚକଟି ନେବା। ଆଉ ଏଇନା ଟିକେ ମତଲବ ରାଇ ତେଲ, କଞ୍ଚା ତେଲ ଟିକେ ଦେଇଦେବା, ଭଲସେ ହେଇଯିବ। ଭଲସେ ଦଳିକି ପୁରା ଦଳି ଦଳିକି ପୁରା ଟିକେ ନରମ କରିଦେଲେ, ଫିର ଡାଇରେକ୍ଟ ଫିର ମସଲା ଚିଙ୍ଗୁଡ଼ି ରଖି ଫିର ଆଡ଼୍ କରିଦେବା। ସବୁ ଗୋଳେଇକି ପୁରା ପୁରା ବଢ଼ିଆ ସେ ବନିଯିବ। ତ ଏମିତି ହଳଦୀ ଦେଇକି ଟିକେ ତେଲ ଦେଇକି ଟିକେ ଦଳି ନେବା। ତ ସାଙ୍ଗମାନେ ଦେଖନ୍ତୁ, ସୋରିଷ ତେଲ ଦେଇଥିଲି ଆଉ ଏଠି ଦେଇଦେଲି ହଳଦୀ। ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ରଖିଦେବା ଏମିତି। ତ ଏଠି ଦେଖିବା ତ ଚିଙ୍ଗୁଡ଼ି କେତେ ସୁନ୍ଦର ହେଇଗଲାଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ହାଲକା ହାଲକା ଫ୍ରାଏ ହେଇଗଲାଣି। ଆଜି ପୁରା ମାଟି ହାଣ୍ଡି ରଖି ହେଉଛି ପୁରା ଚିକେନ୍। ମାଟି ହାଣ୍ଡି ରଖିଛି ମାନେ ଚିକେନ୍, ସରି, ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହାଣ୍ଡି ବନିବ। ତା ସାଙ୍ଗକୁ ଦୁଇଟା ରସୁଣ ଦେଇଦେବା, ଆଡ଼୍ କରିଦେବା। ଏମିତି ମୋଟା ମୋଟା ରସୁଣ ଆସୁଛି। ଆଡ଼୍ କରିଦେବା ସବୁ ଜିନିଷ। ହାଲକା ହାଲକା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମସଲା ସବୁ ଦେଇଦେବି। वो मिर्चा वो हो रहा ना, झांझ उठ रहा। ସବୁ ଜିନିଷ ଲୁଣ ତେଲ ସବୁ ଏକା ଦେଇଛି, ବାସ୍ ତାକୁ ଢାଙ୍କା ମାରିଦେବି, ଆଉ ଭଲସେ ହେବ। ଦେଖନ୍ତୁ।
ମସଲାଟା ଆଡ଼୍ କରିଦେଇଛି। ତାପରେ ପିଆଜରେ କି ପୁରା ପାଣି ମତଲବ ଇଏ ହେବନି ନା, ପାଣି ଆଡ଼୍ କରିବାନି। ତ ଏଇନା ପୁରା ପିଆଜ ପୁରା ମାନେ କମ୍ ଧିମି ଆଞ୍ଚରେ ହେବ ଆଉ ପୁରା ଭଲକି ପୁରା ଷ୍ଟିମ୍ ରଖି ହେବ। ତ ଏଇନା ପୁରା ପିଆଜଟା ପୁରା ଭଲସେ ମରିଯିବ, ପାଣି ଛାଡ଼ିଦେବ ନା, ସେ ପୁରା ପାଣି ରଖି ହେବ। ଏଇନା ରସୁଣଟା ବହୁତ ଭଲ ଲାଗୁଛି। ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଆଜି କରୁଛି ପ୍ରଥମ ଥର, ତ ଦେଖିବା ଖାଇକି କେମିତି ଲାଗୁଛି। ଫେର ଆପଣମାନେ ବି ତିଆରି ମତଲବ ଟ୍ରାଏ କରିବେ। କେତେ ସୁନ୍ଦର ହେଇଛି, ପୁରା ପୁରା ମସ୍ତ ହେଇଛି। हाँ जी, तो बाबू तक नया डिश बना रही हूँ, ଚିଙ୍ଗୁଡ଼ି ହାଣ୍ଡି। ଖାଇବୁ ନା? ପିଲାମାନେ ଖାଇବେ। ମାଛ ଖାଇବୁ?
इससे खुश है।
किससे?
इससे।
ସେ ବୋଧେ ପୁରୀ ସବ୍ଜିର ଖୁଶ।
पूरी सब्जी तो पूरा रख लिया, सब्जी तो बच जाएगा तो हम खा लेंगे।
ठीक है, ठीक है, ठीक है। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ତ ହେଇଗଲା ପରେ ମୁଁ ଏଟାକୁ ଭଲସେ ପ୍ୟାକ୍ କରିଦିଏ ଆଉ ହେଇଗଲା ପରେ ଆପଣଙ୍କୁ ସେୟାର କରିବି। ତ ତା ଭିତରେ ମୁଁ ଏଠି ଆଉ ଏ ମାଛ ସବୁ ରୋଷେଇ କରିବି, ଅନ୍ତ ପାଇଁ ସବୁ ସବଜି କାଟିବି, ଏସବୁ ରୋଷେଇ କରିବି। ତ ସେଥି ଭିତରେ ୟାକୁ ଧୀରେ ଧୀରେ ଷ୍ଟିମ୍ର ହେବ ନା, ତ ସେଇପାଇଁ ମୁଁ ୟାକୁ ମାନେ ଆଗେ ବସେଇଦେଲି। ଏ ଧିମି ଆଞ୍ଚରେ ହେବ ଆଉ ହେଇସାରିଲା ପରେ ଆପଣଙ୍କୁ ସେୟାର କରିବି। କେତେ ସୁନ୍ଦର ଲାଗୁଛି ପୁରା। ସାଙ୍ଗମାନେ, ଏଠି ରାନ୍ଧା ଚାଲିଛି, ମାନେ ରୋଷେଇ, ମାନେ ଚିଙ୍ଗୁଡ଼ି ତରକାରୀ ବି ବନିଗଲାନି।
दम लग गया दम।
ଖୁସବୁ ଏତେ ସୁନ୍ଦର ଆସୁଛି, ପୁରା ଭାପଟା ବାହାରୁଛି। ଦେଖନ୍ତୁ ପୁରା କେତେ ସୁନ୍ଦର, ତାପରେ ବଢ଼ିଆ ଖୁସବୁ ଆସୁଛି ପୁରା। ଆଜି ପୁରା ବନେଇଛି ଚିଙ୍ଗୁଡ଼ି, ପୁରା ହାଣ୍ଡି ଚିଙ୍ଗୁଡ଼ି ପୁରା ମସ୍ତ ହେଇଛି। ଗୋଟା ରସୁଣ ପକେଇ ଦେଇଛି ମସଲା ଦେଇକି। ତ ଦେଖିବା, ପହିଲି ବାର ରୋଷେଇ କରୁଛି। ଏଇନେ ତ ହାଣ୍ଡି ଚିକେନ, ହାଣ୍ଡି ମଟନ, ବିରିୟାନୀ ସବୁ କରୁଛି, କିନ୍ତୁ ମୁଁ ଚିଙ୍ଗୁଡ଼ିଟା ଫାର୍ଷ୍ଟ ଟାଇମ୍ ବନଉଛି। ଆଉ କେମିତି ଲାଗୁଛି ବାସ୍ ଟ୍ରାଏ କରିବା। ଆଉ ତ ୟାପରେ ମାଛ ଭଜା ବି ସରିଲାନି। ଇଏ ଦେଖନ୍ତୁ, ଇଲିଶି ମାଛ ପାମ୍ପଲେଟ୍। ତେବେ ଟିକେ ମାନେ ପିଆଜ ଦେଇକି ଟିକେ ଭଜା କରିବା, ତାପରେ ମାଛ ଟିକେ ଖଟା ହବ, ତାପରେ ତ ଖାଇବା। ଭାତଟା ଆଜି ମଧ୍ୟ ଶୋଇ ଶୋଇ ପଡ଼ିବ। ତ ତାଙ୍କୁ ଟିକେ ମାଛ ବହୁତ ପସନ୍ଦ ନା, ତ ଟିକେ ମାଛ ହେଲା ମାନେ ଭାତ
ये तेल ऐसे क्यों हो रहा है?
ପାନି है। ଏଇଟା ଖୁସବୁ ବଢ଼ିଆ ଆସୁଛି ପୁରା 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 ସେଣ୍ଟଟା ଟିକେ ଭାପଟା ବାହାରି କଣ। ତାପରେ କଣ କରିବି, ଝୁଙ୍କା ଦିଏନି ଟିକେ ଟିକେ ହଲେଇ ଦିନ ତୋଳି ଲାଗିବ। ତା ସେଣ୍ଟଟା ଯେଟା ବାହାରୁଛି, ମାନେ ପୁରା ମୁଁ ଦିବାନା ହେଇ ସତ କଥା କହୁଛି। ଖାଇଲେ ଖାଇତେ ଜଣାପଡ଼ିବ। ଟିକେ ମାଛ, ପିଆଜ ଆଉ ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି ଦେଇକି ପୁରା ମସଲା ଦିଆ ମାଛ କରିବି। ମାଛ ଖଟା, ମାଛ ଟିକେ ପିଆଜ ଭଜା କରିବି। ବେଶୀ କିଛି କାହିଁକିନା ସବୁ ଯେଉଁ ତରକାରୀ ବେଶୀ କରିଦେବି ନା, ତ ଖାଇବାର ମଜାଟା କିରକିରା ହେଇଯିବ। ତ ସେଇପାଇଁ ଗୋଟେ ଜିନିଷ କଣ କରିଦେବି ଯେ ପୁରା ଖାଲି ମାଛ ମାଛ କରିକି ଟିକେ ମାଛ, କିନ୍ତୁ ସବୁ ଟିକେ ଗ୍ରେଭି ଗ୍ରେଭି ଜିନିଷ ଖାଇଦେଇଛନ୍ତି। ତ ସେଇଟା ପାଇଁ ଏଇଟା ସ୍ପେଶାଲ୍ ହେଇଛି। ଆଉ ଏଟା ହେଇସାରିଲେ ମାନେ ସବୁ ସେଟା ତିନି ଚାରିଟା ଖାଇତେ ମନ ତ ଏଇଟା ଗୋଟେ ସ୍ପେଶାଲ୍, ତ ଭଜା ଆଉ ଟିକେ ଖଟା କରିଦେଇଛି, ପୁରା ଖାଇବା ତ ପୁରା ଶୋଇ ଶୋଇ ପଡ଼ିବ। ତ ପୁରା ମୋ ରୋଷେଇବାସ କରିସାରି ଆଉ ସାଙ୍ଗରେ ଏଠି ମସଲା ଦିଆ ମତଲବ ମାଛ କରିବି। ପକେଇଛି ପିଆଜ ଆଉ ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି, ଟିକେ ହେଉଛି ନମକ ଦେଇଛି। କାହିଁକିନା ମାଛ ପିଆଜ ଦେଇକି ଭଜା। ତ ବହୁତ ହି ଟେଷ୍ଟି ଲାଗେ ମସଲା ଦେଇକି ପିଆଜ ଦେଇକି, ମତଲବ ମାଛ ଏମିତି ଭାଜିଲେ ନା ବହୁତ ଗ୍ରେଭି କରିକି ମତଲବ ପିସିକି ବି କଲେ ଭଲ ଲାଗେ। ଆଉ ଏରକମ ମାଛ ଭଜା ବି ଏରକମ ପିଆଜ ଦେଇକି ମସଲା ଦେଇକି ବନେଇବେ, ବହୁତ ଟେଷ୍ଟି ଲାଗେ। କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଟେଷ୍ଟି। ମସଲା ଦିଆ ମାଛ ଦେଖନ୍ତୁ ପୁରା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଅନ୍ତ ମାଛ, ଅନ୍ତ ଆଉ ଜିନିଷ ତ ପିଆଜ ଦେଇକି ଭଜା କରୁଛି। ଫାଇନାଲି ସାର୍ ଆସିଲେ ମାର୍କେଟ। ଦେଖନ୍ତୁ, ଅନାର ଜୁସ୍ ନେଇକି ଆସିଛନ୍ତି କେରକମ ଦୁଇ ଜଣ ପିଲା ପାଇଁ। ପାପା ବାହାର ପିଲ।
खून पी मेरा।
କହୁଛି ମେରା ଖୁନ ପି। ଏ ଦେଖନ୍ତୁ, ତ ଏଠି ମାଛ ରୋଷେଇ ଚାଲିଛି। ଏଠି ହେଲାନି ଚିଙ୍ଗୁଡ଼ି ତରକାରୀ ହେଲାନି, ମାଛ ଅନ୍ତ ଭଜା। ହଁ, ବାସ୍ ଖାଲି ମାଛ ଟକ।
ହେଇଛି, ଖାଲି ଆଉ ଟକ।
ଠେକିର ମଟର କରା।
ଦେଖ କେତେ ସୁନ୍ଦର ହେଇଛି। ବାহ ବାହ, ହେଲା ହେଲା, ପୁରା ଗୋଟା ରସୁଣ ପୁରା। ତ ଦେଖନ୍ତୁ, ପୁରା ଗୋଟା ରସୁଣ ଦେଖନ୍ତୁ, ପୁରା ବଢ଼ିଆ ବନିଛି ପୁରା। ଆଜି ମୋର ଚିଙ୍ଗୁଡ଼ି ଇଏ ମଟନ ଚିଙ୍ଗୁଡ଼ି ହେବା କଥା, ଚିଙ୍ଗୁଡ଼ି ମାନେ ହାଣ୍ଡି ମଟନ ହେବା କଥା, ଚିଙ୍ଗୁଡ଼ି ହାଣ୍ଡି ହେଇଛି। ରସୁଣଟା ଦେଖନ୍ତୁ। କେତେ ବଡ଼ ରସୁଣ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ଖାଇନି ଜଣା ପଡ଼ିବ। ଚିଙ୍ଗୁଡ଼ି ବି ଦେଖନ୍ତୁ, ପୁରା ମସ୍ତ ହେଇଛି, ପୁରା ମସଲା ଚିଙ୍ଗୁଡ଼ି। ଏ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ଚିଙ୍ଗୁଡ଼ି ମସଲା, ପୁରା ହାଣ୍ଡି ମତଲବ ହାଣ୍ଡି ଚିଙ୍ଗୁଡ଼ି ପୁରା ଟେଷ୍ଟି ବନୁଛି। ଆଉ ଖାଇନେ ଜଣା ପଡ଼ିବ। ତେବେ ଜଲ୍ଦି ଜଲ୍ଦି ମତଲବ ବନି ସାରିଛି, ଏବେ ଖାଇକି ଟେଷ୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ଟିକେ ବି ପାଣି ଆଡ଼୍ କରିନି। ଏ ଦେଖନ୍ତୁ, ପୁରା ପିଆଜ ରଖି ଯାହା ବାହାରିଛି ମସଲା, ଖୁସବୁ ମସ୍ତ ଆସୁଛି ପୁରା। ଏଠି ଖଟା ବି ହେଇଗଲାଣି, ମାଛ ଖଟା। ଆଜି ପୁରା ମାଛ ପୁରା ମାଡ଼ ମାଡ଼। ନେମ୍ବୁ ଖଟା ହେଇଛି, ଇଲିଶି ମାଛ ନେମ୍ବୁ ମତଲବ ସୋରିଷ ବାଟା ଦେଇକି ଟମାଟୋ ଦେଇକି ଖଟା ହେଇଛି। ଚलो ନେଇ ସାରି फिर चिंगड़ी खाएगा, चखेगा? देख, एक तो देख, ये वाला हांडी।
नहीं, मैं पूरा।
ये देख।
फुल प्लेट है मेरा।
ये देख, थोड़ा सा तो देख देख देख। नहीं खाना। ଗୋଟା ରସୁଣ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଇଏ ଦେଖନ୍ତୁ, ପୁରା ଗୋଟା ରସୁଣକୁ ଚିଙ୍ଗୁଡ଼ି ବା ପୁରା ମସ୍ତ ହେଇଯାଏ ଏକଦମ। ଦେଖନ୍ତୁ, ମସଲା ଚିଙ୍ଗୁଡ଼ି ପୁରା ଟେଷ୍ଟି ହେଇଛି ପୁରା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପୁରା ଚିଙ୍ଗୁଡ଼ି। ଆଉ ପୁରା ମାଟି ହାଣ୍ଡି ରଖି ପୁରା ଏମିତି ବନେଇବେ ଆଉ ଖାଇବେ, ପୁରା ବହୁତ ଟେଷ୍ଟି ବନିବ। ଲାଗୁଛି ତ ପୁରା କଲର୍ ପୁରା ଟେଷ୍ଟି ବନିବ। ଆଉ ଖାଇକି ଯାଇକି ମତଲବ ଦେଖିଲେ ଜଣାପଡ଼ିଯିବ। ଜଲ୍ଦି ଜଲ୍ଦି ରେଡ଼ି ପୁରା ରେଡ଼ି କରି ଖାଇଲେ। ଫାଇନାଲି ଆମର ଖାଇବାର ଆସି ସାରିଛି, ମାଛ ଭଜା, ଅନ୍ତ ଭଜା ଆଉ ମାଛ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଚିଙ୍ଗୁଡ଼ି ହାଣ୍ଡି। ଖାଇକି ଦେଖ, ଦେଖି ହାଣ୍ଡିରେ ବନେଇଛି। ସେ ଖାଇନି, ସେ ଚିଙ୍ଗୁଡ଼ି ଖାଇନି, ସେ ବାମଣ ସେ ଚିଙ୍ଗୁଡ଼ି ଖାଇନି। ତାର କହିବ ନା, ସେ କହୁଛି ପୋକ। କେରମ ଲାଗୁଛି କୁହ? ହଁ, ଟେଷ୍ଟି ନି? କିନ୍ତୁ ମସଲା ଦେଇଛି ନା, ଖାଡ଼ି ମସଲାଟା ପଡ଼ୁଛି ନା, ସେଇପାଇଁ। ତ କେତେ ସାରା ମାଛ, ମାଛ ହିଁ ମାଛ। ତାର ଭଞ୍ଜା ଛୁଆ ଚିଙ୍ଗୁଡ଼ି ଖାଇନି ତ ତାର ଅଲଗା, ଆମ ଅଲଗା। ତ ଆମ ଖାଇବା ଷ୍ଟାର୍ଟ ହବ। ବାବୁ ଆଜା ମଛଲି ଖା। ତ ଦେଖନ୍ତୁ, ଚିଙ୍ଗୁଡ଼ି ପିସ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ମସଲା ଦିଏ ଚିଙ୍ଗୁଡ଼ି। ତା ସାଙ୍ଗ ହେଉଛି ପୁରା ଖଟା ଦିଆ। ହଁ, ତ ମାଛ ଇଲିଶି ମାଛ ଖଟା। ଦେଖନ୍ତୁ, ପୁରା ପିସ୍ଟା ହେଇଛି ଆଉ ପୁରା ଚିଙ୍ଗୁଡ଼ି ପିସ୍। ଖାଅ, ମାଛ ଭାତ ଖାଅ। ଝାଳ ଦେଇଛି ସେଇଠି।
ଝାଳ ଲଗୁନି।
ତମ ଚିଙ୍ଗୁଡ଼ି ଭାତ।
अगली फिल्म मलंग और कल रात 8 बजे चाचा भतीजा।
ଦେଖ, ଖାଇବୁ ତ। ତରକାରୀଟା ପୁରା ଟେଷ୍ଟି ହେଇଛି। ହାଣ୍ଡି ଚିଙ୍ଗୁଡ଼ି ବହୁତ ହି ଟେଷ୍ଟି। ଖାଇବା ପୁରା ଜବରଦସ୍ତ।